ହଁ, ମୁଁ ବରଗଡ଼ ପୌର ପରିଷଦ ଅଧିକାରୀ ଦେବାନନ୍ଦ ସାହୁ।
କୁହନ୍ତୁ, କ'ଣ କହିବେ ସାର୍, ଆଜି ଯେଉଁ ବେଆଇନ ପାର୍କିଂକୁ ନେଇକି କୋଉ କୋଉ ସ୍ଥାନରେ ଆପଣ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ କେତେ ଟଙ୍କାର ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି?
ଆଜି ଆମର ବରଗଡ଼ର ଭଟଲି ଛକ ନିକଟରେ ଥିବା ବିଶାଲ ମାର୍ଟ, ତାର ସାଇ କୃପା ପଲିକ୍ଲିନିକ୍ ଆଉ ଆମର ମେହେର, ସେଇ ପାଖାପାଖି ଏରିଆର ତିନିଟି ଜାଗାରେ ଇଏ କରାହେଇଥିଲା। ଟୋଟାଲ 8 ଲକ୍ଷ ଟଙ୍କାର ଆମର ଫାଇନ୍ କଲେକ୍ସନ୍ ହେଇଛି, ପ୍ଲସ୍ ଆମର ବିଶାଲ ମାର୍ଟକୁ ସିଲ୍ କରାହେଇଛି।
ତ ଆଗାମୀ ଦିନରେ କିଭଳି ପଦକ୍ଷେପ ରହିବ ଆଜ୍ଞା?
ଆଗାମୀ ଦିନରେ ମଧ୍ୟ ଯେହେତୁ ଆମର ନୋଟିସ୍ ଆହୁରି ବି ଦିଆହେଇଛି, ତ ବାକି ଯିଏ ଯାହାକୁ ମଧ୍ୟ ଦିଆହେଇଛି ତାଙ୍କୁ ଗୋଟେ ଇଏ ରହିବ ଯେ ସେମାନେ ତାଙ୍କର ପାର୍କିଂର ଟିକେ ସୁବିଧା କରିଦିଅନ୍ତୁ, ଯଦ୍ୱାରା କି ଆମର ପବ୍ଲିକ୍ ଲାଇଫ୍ରେ ହ୍ୟାମ୍ପର ନ ଆସିବ। ପ୍ଲସ୍ ସମସ୍ତଙ୍କ ସୁବିଧା ପାଇଁ ହିଁ ଏଇଟା କରାହେଉଛି। ତ ଯଦି କେହି ଏଇ ଆମର ଯେଉଁ ରହିଲା ନୋଟିସ୍ ହେଇଛି ତାକୁ ଯଦି ବିଚ୍ୟୁତ ହେବେ, ତାହେଲେ ପୌର ପରିଷଦ ତରଫରୁ ପୁଣିବାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହେଲା।